ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଟିପ୍ସ ନେଇକି ଆସିଛି। ଆସନ୍ତୁ, ଏ ବିଷୟରେ ଆଜି ଆମେ ଜାଣିବା ଅନଲାଇନ୍ ଆଧାର କାର୍ଡ଼ ଫଟୋ ଆପଣ କିପରି ଅପଡ଼େଟ୍ କରିବେ। ଏ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଆଧାର card Unique Identification Authority of India ଦ୍ୱାରା ଜାରି କରାଯାଇଥିବା 12 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ପରିଚୟ ନମ୍ବର ବର୍ତ୍ତମାନ 13 ବର୍ଷରୁ ଅଧିକ ସମୟ ଧରି ଭାରତ ନାଗରିକଙ୍କ ପାଇଁ ପରିଚୟ ପ୍ରମାଣ ଅଟେ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସରକାରୀ ଯୋଜନା ଲାଭ ପାଇବା, ଶିକ୍ଷାନୁଷ୍ଠାନ ଆଡ଼ମିସନ୍, ସରକାରୀ ଡାକ୍ତରଖାନା ସୁବିଧା ପାଇବା, ଆୟକର ରିଟର୍ଣ୍ଣ ଦାଖଲ କରିବା ଏବଂ ତାଲିକାର ଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ଦେଖାଇବାକୁ କୁହାଯାଏ। ଆଧାର କାର୍ଡ଼ ଜଣେ ବ୍ୟକ୍ତି ବ୍ୟକ୍ତିଗତ ବିବରଣୀ ଧାରଣ କରିଥାଏ, ଯେପରିକି ବାୟୋମେଟ୍ରିକ୍ ସୂଚନା, ଫଟୋଗ୍ରାଫି, ଠିକଣା, ଇମେଲ୍ ID, phone number ଏବଂ ଯାହାକି ସୂଚନାକୁ ବଜାୟ ରଖିବାରୁ ସାହାଯ୍ୟ କରିଥାଏ, ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ଚିହ୍ନଟ ହୋଇପାରିବ। ଯଦି ଆପଣ ବର୍ଷ ବର୍ଷ ଧରି ଆପଣଙ୍କର ଆଧାର ଫଟୋ ଚେଞ୍ଜ କରିନାହାନ୍ତି, ତେବେ ଏକ ବିଶେଷତା ସତ ଅଟେ। ଏହିପରି ଯଦି ଆପଣ ଜଣେ ଅଟନ୍ତି ଯିଏ ଆଧାର କାର୍ଡ଼ ପାଇଁ ଆବେଦନ କରିବା ପରଠାରୁ ଥରେ ଆପଣଙ୍କ ଆଧାର ଫଟୋ ବଦଳାଇ ନାହାନ୍ତି, ତେବେ ବର୍ତ୍ତମାନ ଏହାକୁ ଅପଡ଼େଟ୍ କରିବା ବା ବିଚାର କରିବା ସମୟ ଆସିଛି। ଏହା ବ୍ୟତୀତ 15 ବର୍ଷ ବୟସ ଅତିକ୍ରମ କରୁଥିବା ବ୍ୟକ୍ତିବିଶେଷଙ୍କ ଫଟୋ ସହିତ ସେମାନଙ୍କର ଆଧାର ବିବରଣୀ ଅପଡ଼େଟ୍ କରିବା ମଧ୍ୟ ବାଧ୍ୟତାମୂଳକ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କିଛି ସରଳ ପଦକ୍ଷେପ ଅନୁସରଣ କରିବା ବିଷୟରେ କହିବୁ। ଆଧାର କାର୍ଡ଼ ଫଟୋ ଅପଡ଼େଟ୍ କରିବାର ସମସ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପଣଙ୍କୁ ଆଜି କହିବୁ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ, ଆପଣ ବି ଅନଲାଇନ୍ କରିପାରିବେ। ମନେ ରଖନ୍ତୁ ଯେ ଅନଲାଇନ୍ ବାୟୋମେଟ୍ରିକ୍ ବିବରଣୀ ଅପଡ଼େଟ୍ କରିବାକୁ, ଯେପରିକି ଫିଙ୍ଗର ପ୍ରିଣ୍ଟ, ଆଇଆର୍ସି ଏବଂ ଫଟୋଗ୍ରାଫ, ଆପଣଙ୍କୁ ବାୟୋମେଟ୍ରିକ୍ ଯାଞ୍ଚ ପାଇଁ ନିକଟତମ ନାମଲେଖା କେନ୍ଦ୍ର ପରିଦର୍ଶନ କରିବାକୁ ପଡ଼ିବ ଏବଂ ସର୍ବନିମ୍ନ ସେବା ଦାୟୀ ଦେବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ ଫଟୋ କିପରି ଅପଡ଼େଟ୍ କରିବେ? ଷ୍ଟେପ୍ 1, ଅଫିସିଆଲି ଆଧାର ୱେବସାଇଟ୍କୁ ଯାଆନ୍ତୁ। ଷ୍ଟେପ୍ 2, ୱେବସାଇଟ୍ରୁ ଆଧାର ନାମଲେଖା ଫର୍ମ ଡାଉନଲୋଡ଼୍ କରନ୍ତୁ। ଫର୍ମ ନିକଟସ୍ଥ ସେବା କେନ୍ଦ୍ର କିମ୍ବା ଆଧାର ନାମଲେଖା କେନ୍ଦ୍ରର ସହ ସଂଗ୍ରହ କରାଯାଇପାରିବ। ଷ୍ଟେପ୍ 3, ନାମଲେଖା ଫର୍ମରେ ଆବଶ୍ୟକ ବିବରଣୀ ପ୍ରବେଶ କରନ୍ତୁ। ଷ୍ଟେପ୍ 4, ଏହାକୁ ଦାଖଲ କରନ୍ତୁ ନିକଟସ୍ଥ ଆଧାର ସେବା କେନ୍ଦ୍ର କିମ୍ବା ଆଧାର ନାମଲେଖା କେନ୍ଦ୍ରରେ। ଷ୍ଟେପ୍ 5, ଆଧାର କାର୍ଯ୍ୟବାହିନୀ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ସମସ୍ତ ବିବରଣୀ ନିଶ୍ଚୟ କରିବ। ଷ୍ଟେପ୍ 6, କାର୍ଯ୍ୟବାହିନୀ ତାପରେ ଆଧାର କାର୍ଡ଼ ଅଦ୍ୟତନ ହେବାକୁ ନୂତନ ଚିତ୍ରକୁ କ୍ଲିକ୍ କରିବ। ଷ୍ଟେପ୍ 7, ଏହି ସେବା ପାଇଁ GST ସହିତ 100 ଟଙ୍କା ଶୁଳ୍କ ଆଦାୟ କରାଯିବ। ଷ୍ଟେପ୍ 8, ଆପଣ ଏହି ଅପଡ଼େଟ୍ ଅନୁରୋଧ URN number ସହିତ ଏକ ସ୍ୱୀକୃତ ସ୍ଲିପ୍ ପାଇବେ। ଏହି URN number ସହିତ ଆପଣ ଆଧାର ୱେବସାଇଟ୍ରେ ଅପଡ଼େଟ୍ ସ୍ଥିତିକୁ ଟ୍ରାକ୍ କରିପାରିବେ। ଆଧାର କାର୍ଡ଼ରେ ଥିବା ତଥ୍ୟକୁ ଅପଡ଼େଟ୍ କରିବାକୁ ଏହା 90 ଦିନ ପର୍ଯ୍ୟନ୍ତ ସମୟ ନେଇପାରେ। ଥରେ ଆପଣଙ୍କ ଫଟୋ ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ ହୋଇଗଲା ପରେ ଆପଣ ଆପଣଙ୍କ ନିକଟସ୍ଥ ଆଧାର ନାମଲେଖା କେନ୍ଦ୍ରରେ ଏକ କପି ପ୍ରିଣ୍ଟ ପାଇପାରିବେ କିମ୍ବା ଆଧାର ଅଫିସିଆଲ ୱେବସାଇଟ୍ରୁ ଇ ଆଧାର ଡାଉନଲୋଡ଼୍ କରିପାରିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବି ଆପଣଙ୍କ ପାଇଁ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଯୋଜନା ମୁଁ ଆପଣଙ୍କ ପାଖକୁ ପହଞ୍ଚାଇବି।